କାଲିଠୁ ଖୋଲିବ ମଣ୍ଡି। କଟନି ଛଟନିକୁ ପରୋକ୍ଷରେ ମାନିଲେ ମନ୍ତ୍ରୀ। ଚାଷୀ ଆଉ ମିଲରଙ୍କ ଭିତରେ ଚାଲିଛି ସଲା ସୁତୁରା। ବର୍ଷିଲା ବିଜେଡି, ଚାଷୀଙ୍କୁ ଏମ୍ଏସ୍ପି ମିଳିବ କି ନାହିଁ କଲା ସନ୍ଦେହ। କଟନି ଛଟନି ନେଇ ସରକାରଙ୍କୁ କଂଗ୍ରେସର ସମାଲୋଚନା। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ ଚାଲିଛି କଟନି ଛଟନି। ଚାଷୀ ନିଜ ଧାନକୁ ବିକ୍ରି କରିବା ପାଇଁ ମିଲରଙ୍କ ସହ ମସୁଧା କରୁଛନ୍ତି। ଧାନ କିଣା ପୂର୍ବରୁ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଏଭଳି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସମବାୟ ମନ୍ତ୍ରୀଙ୍କ କଟନି ଛଟନି ବୟାନକୁ ନେଇ ବର୍ଷିଛନ୍ତି। ଚାଷୀ ଆଜି ବି ରାଜରାସ୍ତାରେ ଆନ୍ଦୋଳନ କରୁଛି। ସରକାର କିପରି କମ୍ ଚାଷୀ ଧାନ ବିକ୍ରି କରିବେ ସେ ବ୍ୟବସ୍ଥା କରୁଛନ୍ତି। ସରକାରଙ୍କ ଏଭଳି ଚାଷୀ ବିରୋଧୀ ଆଭିମୁଖ୍ୟକୁ ବିଜେଡି ଦୃଢ଼ ବିରୋଧ କରିବ। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବ ବୋଲି ବିଜେଡି କହିଛି। ଅନ୍ୟପଟେ କାଲିଠାରୁ ଚାଷୀଙ୍କଠାରୁ ଧାନ କିଣିବେ ରାଜ୍ୟ ସରକାର। ଏଥିପାଇଁ ସବୁ ପ୍ରସ୍ତୁତି ହୋଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
କଟନି ଛଟନି ତ ଆମର ସରକାରୀ ହିସାବରେ କିଛି ନାହିଁ, କରାଯାଉ ନାହିଁ। କିନ୍ତୁ ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ? ଆମେ ତ କଟନି ଛଟନି ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ। ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି ଫୁସଫାସ ହେଇକି ଜଲ୍ଦି ଯଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ ସେଠି, ଆମେ କ'ଣ କରିପାରିବୁ? ପ୍ରସ୍ତୁତି ସବୁଠି ସରିଯାଇଛି ଆପଣଙ୍କର। ଆସନ୍ତାକାଲିଠୁ ମଣ୍ଡି ଖୋଲୁଛି।
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଓ ଧାନ କିଣା ଆଭିମୁଖ୍ୟକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପଞ୍ଜୀକରଣରେ ବହୁ ଚାଷୀଙ୍କୁ ବାଦ୍ ଦିଆଯାଇଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ, ଯେଉଁଥିପାଇଁ ବରଗଡ଼ରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପ୍ରକୃତରେ କେତେ ଚାଷୀଙ୍କୁ ଅର୍ଥ ଦିଆଯାଇଛି, କେତେ ଚାଷୀ ଉପକୃତ ହୋଇଛନ୍ତି, ତାର ହିସାବ ସରକାର ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଅନ୍ୟପଟେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, କଟନି ଛଟନି ହେବ ନାହିଁ ବୋଲି କହିଥିଲେ ସରକାର, କିନ୍ତୁ ରବି ହେଉ କି ଖରିଫ ସବୁଠି ଚାଲିଛି କଟନି ଛଟନି।
ପଞ୍ଜୀକରଣରେ ଗୁଡ଼ିଏ ଲୋକଙ୍କୁ ବାଦ ଦେଇଛନ୍ତି, ଯେଉଁଥିପାଇଁ ବରଗଡ଼ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଇଛନ୍ତି, ସରକାରଙ୍କୁ ମଧ୍ୟ ଦାବି ଜଣାଇଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ ସେ ବାବଦରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଦେଖନ୍ତୁ, ସରକାର ଯୋଉ କଥା ସେମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ, କଟନୀ ଚଟନି ହବ ନାହିଁ, ଆପଣମାନେ ସମସ୍ତେ ଦେଖିଲେ। ଗତ ବର୍ଷ ଲଗାତାର ଦେଖିଲା, ରବି ହଉ ଖରିଫ ହଉ, ବର୍ତ୍ତମାନ ପୁଣି ଆସୁଛି। ଆଉ ନିଶ୍ଚିତ ଭାବେ ଇଏ ସରକାର ଯୋଉ କଥା କହୁଛନ୍ତି ତାର ଠିକ ବିପରୀତ ସମୟ ଆସିଲା ବେଳକୁ ସେ ତାକୁ ଆଉ ସେ ଗୁରୁତ୍ୱ ଦଉନାହାନ୍ତି।
ଧାନ କିଣାରେ ଯେପରି କୌଣସି ବିଭ୍ରାଟ ନ ହୁଏ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ବୋଲି ସରକାର କହୁଥିଲେ। ବାସ୍ତବରେ ସ୍ଥିତି କିନ୍ତୁ ଓଲଟା ହେଲା। ଚାଷୀ ହଟହଟା ହୋଇଥିବା ବେଳେ ମାଲାମାଲ ହେଲେ ମିଲର। ଆଉ ଏବେ ସରକାର କହୁଛନ୍ତି ସମସ୍ୟା ପାଇଁ ଦାୟୀ ଉଭୟ ଚାଷୀ ଓ ମିଲର, ଯାହାକୁ ନେଇ ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।